ନମସ୍କାର, ସମସ୍ତଙ୍କୁ ସଶ୍ରଦ୍ଧ ପ୍ରଣାମ। ମହାଭାରତ କହିଲେ, ମହାଜନୋ ଯେନ ଗତଃ ସ ପନ୍ଥା। ମହାପୁରୁଷମାନଙ୍କର ପଦାଙ୍କ ଅନୁସରଣ କରିବା ଦରକାର। ପ୍ରତ୍ୟେକ ଦିନ ମହାପୁରୁଷଙ୍କ ଜୀବନୀ ପାଠ ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନ ଆଣିଥାଏ। ଅହୋ ବତ ବିଚିତ୍ରାଣି ଚରିତାନି ମହାତ୍ମନାಂ ଲକ୍ଷ୍ମୀ ତୃଣାୟ ମନ୍ୟନ୍ତି ତଦ୍ଭାରେଣ ନମନ୍ତି ଚ। ଯିଏ ମହାପୁରୁଷ, ତାଙ୍କ ଚରିତ୍ର ହେଉଛି ବିଚିତ୍ର, ଯେଉଁଥିରେ କଳାଦାଗ ନଥାଏ। ସେମାନେ ଲକ୍ଷ୍ମୀଙ୍କ ଧନକୁ ତୁଚ୍ଛ ମନେ କରି ପ୍ରଚୁର ଧନ ସମ୍ପତ୍ତିର ଅଧିକାରୀ ହେଲେ ମଧ୍ୟ ନିଜ ଭିତରେ ନମ୍ରତା ଆଚରଣ କରନ୍ତି। ଗୋପବନ୍ଧୁ କହିଲେ, ଏ ଜଗତେ କେଉଁ ପୁଅ ବା କାହାର, ସମସ୍ତ ମାୟାଭିଆଣ, ସାର୍ଥକ ଜନମ ତାର ଏକା ସିନା, ପରହିତେ ଯାର ପ୍ରାଣ। ସେଇ ମହାପୁରୁଷ ହୁଅନ୍ତି ଯିଏ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ କାମ କରନ୍ତି। ଆପଣ ଯୀଶୁଙ୍କ କଥା କୁହନ୍ତୁ, ଗାନ୍ଧୀଙ୍କ କଥା କୁହନ୍ତୁ, ଗୋପବନ୍ଧୁଙ୍କ କଥା କୁହନ୍ତୁ, ବୁଦ୍ଧଙ୍କ କଥା କୁହନ୍ତୁ, କୃଷ୍ଣଙ୍କ କଥା କୁହନ୍ତୁ, ରାମଙ୍କ କଥା କୁହନ୍ତୁ, କେବଳ ତାଙ୍କ ଜୀବନର ଗୋଟିଏ ସୂତ୍ର ଯେ ପରର ହିତ କରିବା, ନିଜର ନୁହେଁ। ଯିଏ ନିଜକୁ ଭୁଲି ଅନ୍ୟର ଜୀବନକୁ ଶ୍ରେଷ୍ଠ ବୋଲି ମନେ କରନ୍ତି, ସିଏ ହେଉଛନ୍ତି ମହାପୁରୁଷ। ଆସନ୍ତୁ ତାଙ୍କ ଜୀବନୀ ପାଠ କରିବା ଏବଂ ତାଙ୍କ ଜୀବନ ଦର୍ଶନକୁ ନିଜ ଜୀବନରେ ଚିତ୍ରାୟିତ କରିବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। 8/2/2020 ଶନିବାର, ମାଘ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା କର୍କଟ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଦ୍ଦଶୀ ଦିବା 4ଟା 1 ପର୍ଯ୍ୟନ୍ତ ରହିବେ, ତାପରେ ପୂର୍ଣ୍ଣମୀ ଭୋଗ ହେବେ। ନକ୍ଷତ୍ର ପୁଷ୍ୟା, ରାତି 10ଟା 4 ପରେ ଅଶ୍ଳେଷା ଭୋଗ ହେଉଛନ୍ତି। ଆଜି ରାହୁକାଳ ଆସିବେ ଦିବା 9ଟା 12ରୁ, ସରିବେ 10ଟା 36 ମିନିଟ୍ରେ। ଅମୃତ ବେଳା ଦିବା 10ଟା 8ରୁ 1:08। ମହେନ୍ଦ୍ର ବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 10ଟା 36ରୁ 1:08 ଏବଂ ରାତି 8ଟା 11ରୁ 10ଟା 44। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ଘାତ ବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ବାର ଦୋଷ, ବିଷ୍ଟିକରଣ ଓ ତିଥି ଦୋଷ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ ଏବଂ ନକ୍ଷତ୍ର ରହିବ ପୁଷ୍ୟା। ରାତି 10ଟା 4 ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ତ କର୍କଟ ରହିବ, କିନ୍ତୁ ନକ୍ଷତ୍ରରେ ପରିବର୍ତ୍ତନ ଘଟିକି ଅଶ୍ଳେଷା ନକ୍ଷତ୍ର ଭୋଗ ହେବେ। ଆଜି କର୍କଟ ଚନ୍ଦ୍ର ଅହୋରାତ୍ର ଭୋଗଉଛନ୍ତି। ମିଥୁନ ରାଶିରେ ରାହୁ, ଧନୁରାଶିରେ କେତୁ, ମଙ୍ଗଳ ଏବଂ ବୃହସ୍ପତି, ମକର ରାଶିରେ ରବି ଶନି, କୁମ୍ଭ ରାଶିରେ ବୁଧ, ମୀନ ରାଶିରେ ଶୁକ୍ର। ଆଜି ଚତୁର୍ଥ ଚନ୍ଦ୍ରରୁ ହିଁ ଚନ୍ଦ୍ରମାଙ୍କର ଗତି ଆରମ୍ଭ ହେଉଛନ୍ତି। ତ ଚନ୍ଦ୍ରମାଙ୍କର ପ୍ରଭାବ ଅନୁସାରେ ପ୍ରତ୍ୟେକ ରାଶିମାନଙ୍କ ଉପରେ ତା'ର ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛନ୍ତି। ତ ଆଜି ପାଇଁ ଗ୍ରହମାନଙ୍କର ଚଳନ ପ୍ରାୟତଃ ସ୍ଥିର ରହିଛନ୍ତି, କୌଣସି ଗ୍ରହ ରାଶି ପରିବର୍ତ୍ତନ କରୁନାହାନ୍ତି। ଏବେ ମେଷ ରାଶିର କଥା। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କାହା ପ୍ରତି ନିଜ ଭିତରେ ଭଲ ପାଇବା ତିଆରି ହେବ। ନିଜେ ନିଜର ଜୀବନକୁ ଜଳାଞ୍ଜଳି ଦେଇ ଅନ୍ୟକୁ ସାହାଯ୍ୟ କରିବେ। କାହା ସମ୍ପର୍କରେ ବେଶୀ ଭାବିବେ, ନିଜ କଥା ଭୁଲିଯାଇ ଅନ୍ୟର କଥାକୁ ତର୍ଜମା କରିବେ ଏବଂ ଅନ୍ୟକୁ ସାହାଯ୍ୟ ସହଯୋଗ କରିବାର ଇଚ୍ଛା ପୋଷଣ କରିବେ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ପରହିତ ବା ନିଜ କଥା ଭୁଲି ଅନ୍ୟକୁ ସାହାଯ୍ୟ ସହଯୋଗ କରିବାରେ ମନୋନିବେଶ କରିବାର ଦିନ ରହିବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ, କିନ୍ତୁ ଦ୍ୱାଦଶ ଶୁକ୍ର ସାମାନ୍ୟ ଆଖି ଉପରେ ଏବଂ ସ୍କିନ୍ ରିଲେଟେଡ୍ ଚର୍ମ ଜାତୀୟ ରୋଗ ତିଆରି କରିପାରନ୍ତି ଏବଂ ସେଥିପାଇଁ କିଛି ଅର୍ଥର ବ୍ୟୟ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ସାମାନ୍ୟ ମହୁ ଆପଣ ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି the Devil, Two of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବୃଷ ରାଶିର ବ୍ୟକ୍ତିମାନେ, ତୃତୀୟ ଭାବରେ ଚନ୍ଦ୍ରମା, ଦ୍ୱିତୀୟ ଭାବରେ ରାହୁ। ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି ବିଷ ବୁଣିବାକୁ ଚେଷ୍ଟା କରିପାରେ। ଆପଣଙ୍କର କାହା ପ୍ରତି ସନ୍ଦେହ ତିଆରି ହୋଇପାରେ। ଅତି ଭଲ ପାଉଥିବା ମଣିଷଠୁ ହୁଏତ କୌଣସି କାରଣ ପାଇଁ ମନ ଛାଡ଼ି ଯାଇପାରେ। ଅଯଥା କଥାକୁ ନେଇ ଦ୍ୱନ୍ଦ୍ୱ ତିଆରି ହୋଇପାରେ, କିନ୍ତୁ ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ନୂତନ କର୍ମପ୍ରାପ୍ତିର ସୁଯୋଗ ସମ୍ଭାବନା ଦେଖାଯାଉଛନ୍ତି। ବୃଷରାଶିର ବ୍ୟକ୍ତିମାନେ, ଏକାଦଶ ଭାବରେ ଶୁକ୍ର ଆପଣଙ୍କୁ ଲାଭବାନ କରାଇବେ। ଅଟକି ରହିଥିବା କାର୍ଯ୍ୟ, ଯାହା ଅର୍ଥ ପାଇଁ ଅଟକିକିରି ଥିଲା, ସେ କାର୍ଯ୍ୟକୁ ଆଉଥରେ ଆରମ୍ଭ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ।
କିନ୍ତୁ ଦ୍ୱିତୀୟ ରାହୁ ଆପଣଙ୍କ ପାଇଁ ରୋଗ ଯନ୍ତ୍ରଣା ତିଆରି କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମାତଙ୍ଗୀଙ୍କର ଦିବ୍ୟ କବଚ କିମ୍ବା ମନ୍ତ୍ର ପାଠ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ମିଥୁନ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ରାହୁ, ଏକାଥରିକେ ଆପଣ ବହୁତ କିଛି କାମ ଆରମ୍ଭ କରିକି କୌଣସିଥିରେ ବି ଆପଣ ସଫଳତା ଅର୍ଜନ ନ କରିପାରନ୍ତି। ଗୋଟିଏ କାର୍ଯ୍ୟ ସରିସାରିଲା ପରେ ଆଉ ଗୋଟିଏ କାର୍ଯ୍ୟ ପ୍ରତି ଦୃଷ୍ଟି ନିକ୍ଷେପ କରିବା ଆଜିର ଦିନରେ ଆପଣଙ୍କ ପାଇଁ ଠିକ୍ ନିଷ୍ପତ୍ତି ହେବ। ମିଥୁନ ରାଶିର ବ୍ୟକ୍ତିମାନେ, ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ମାଙ୍କ ସହିତ ଆପଣଙ୍କର ସମ୍ପର୍କକୁ ଘନିଷ୍ଠ କରାଇବ। ଅର୍ଥ ପ୍ରାପ୍ତି, ସୁଯୋଗ ପ୍ରାପ୍ତିର ଅବସର ଆଣିବ। ଅତି ଅନ୍ତରଙ୍ଗ ସମ୍ପର୍କମାନଙ୍କ ଭିତରେ ସାମୟିକ ସମୟ ଆପଣ ବିତେଇ ପାରନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମଧ୍ୟ ରହିଛନ୍ତି। ଆଜିର ଦିନରେ କେହି ରଖିଥିବା ଅର୍ଥ, ପଡ଼ି ରହିଥିବା ଅର୍ଥ ଆପଣ ପ୍ରାପ୍ତି କରିପାରନ୍ତି। ମାତୃ ସମ୍ପତ୍ତି, ମାତୃ ସ୍ନେହ ପ୍ରାପ୍ତିର ଦିନ ଆଜି ହୁଏତ ହେଇପାରେ। ପ୍ରତିକାର ସ୍ୱରୂପ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା, କିଛି ଶସ୍ୟ ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। କର୍କଟ ରାଶି, ଟେନ୍ ଅଫ୍ ପେଣ୍ଟାକ୍ଲେସ୍ ଆଉ ଫୋର୍ ଅଫ୍ ପେଣ୍ଟାକ୍ଲେସ୍, ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ଦିନଟି ଆପଣଙ୍କ ପାଇଁ ଚମତ୍କାର ଅନୁଭବ ଆଉ ଅନୁଭୂତି ଭରା ରହିବ। ବହୁତ କିଛି କାରଣ ରହିବ ଯେଉଁଥିପାଇଁ ଆପଣ ଖୁସି ମନେଇବେ ଏବଂ ଖୁସି ହେବେ। କିଛି ସୁଖବର ପାଇବେ। ସେଲିବ୍ରେସନର ମାହୋଲ ଆପଣଙ୍କ ପାଇଁ ଆଜି ବହୁତ ବେଶୀ ଦେଖାଦେବ। ସପରିବାର କୌଣସି ଜାଗାକୁ ଯାତ୍ରା କରିପାରନ୍ତି କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବା ପାଇଁ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଆପଣାର ଲୋକମାନଙ୍କ ଗହଣରେ ବେଶ କିଛି ମଧୁର ମୁହୂର୍ତ୍ତ ଆଜି ଆପଣ ସାଉଁଟିବେ। କିନ୍ତୁ ସପ୍ତମରେ ଶନି ରବିଙ୍କର ଏକତ୍ର ଅବସ୍ଥାନ ପତିପତ୍ନୀଙ୍କ ଭିତରେ ଏବଂ ପିତା ପୁତ୍ରରେ କିଛି ଡିଷ୍ଟାନ୍ସ ତିଆରି କରିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ ମାନସିକ ଶାନ୍ତି ଆଣିବ, କିନ୍ତୁ ଅନ୍ୟ ସବୁ ଦିଗ ଆପଣଙ୍କ ପାଇଁ ଚମତ୍କାର ଅନୁଭବ ଆଣିବ ଏବଂ ଅନୁଭୂତି ବି ଆଣିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ବଢ଼ିଆ ରହିବ ଆଜିର ଦିନ। ପ୍ରତିକାର ସ୍ୱରୂପ ଆପଣଙ୍କୁ କୂଅରେ ସାମାନ୍ୟ କ୍ଷୀର ମାଟି ପାତ୍ରରେ ରଖି ଢାଳି ଦେବାର ଅଛି। ଏବେ ସିଂହ ରାଶି, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସିଂହ ରାଶିର ବ୍ୟକ୍ତିମାନେ ଆଜି ଆପଣ ଆତ୍ମଚେତନାରେ ବିଭୋର ହେଇଯିବେ। ସିଂହରାଶିର ବ୍ୟକ୍ତିମାନେ ଆପଣ ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଧାର୍ମିକ ଚିନ୍ତନ ମନ୍ଥନ ଭିତରେ ଆପଣଙ୍କ ଦିନଚର୍ଯ୍ୟାର ଅତିବାହିତ ହୋଇପାରେ। ଧାର୍ମିକ ଚର୍ଚ୍ଚା କରିପାରନ୍ତି। ଧାର୍ମିକ ଜୀବନଚର୍ଯ୍ୟା ପ୍ରତି ଆପଣଙ୍କ ଭିତରେ ଆକର୍ଷଣ ଘଟିପାରେ। ଜ୍ଞାନୀ ଗୁଣୀ ଧାର୍ମିକ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ମନ୍ଦିରକୁ ଯାଇପାରନ୍ତି। ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ ଦେଖାଯାଉଛନ୍ତି। ପିତା ପୁତ୍ର ଭିତରେ ଦୂରେଇ ଯାଉଥିବା ସମ୍ପର୍କ ଆପଣଙ୍କ ପାଇଁ ଆତ୍ମଗ୍ଲାନିର କାରଣ ହେବ ଏବଂ ଆପଣ କାରଣ ପଛର ନିରାକରଣ ମଧ୍ୟ ଖୋଜିବାରେ ଲାଗିବେ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ଅନୁଭବ ଏବଂ ଅନୁଭୂତି ଭରା ରହିବ। ପାର୍ଟନରସିପ୍ କାରବାରରେ ବେଶ ଲାଭ ଅର୍ଜନ କରିବେ। ଅର୍ଥ ପ୍ରାପ୍ତିର ସୁଯୋଗ ରହିଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଦିନଟି ମଙ୍ଗଳଦାୟକ ରହିବ। କନ୍ୟା ରାଶି, ଦ ହିରୋଫାଣ୍ଟ, ନାଇନ୍ ଅଫ୍ ପେଣ୍ଟାକ୍ଲେସ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ନିଜ ସହ ଏକାନ୍ତ ମୁହୂର୍ତ୍ତ ବିତେଇବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କୁ ଲାଗିବ ଯେମିତି ଅନ୍ୟମାନେ ଆପଣଙ୍କ ପଛରେ ଆସୁଛନ୍ତି, ଆପଣଙ୍କ ପଦାଙ୍କ ଅନୁସରଣ କରୁଛନ୍ତି। ରାଜନୈତିକ ବ୍ୟକ୍ତିମାନେ ଆଜିର ଦିନର ଫାଇଦା ନେବେ। ଆଜି ଦିନଟି ଆପଣଙ୍କ ପାଇଁ ସୁନ୍ଦର ଅନୁଭବ ଏବଂ ଅନୁଭୂତି ଭରା ରହିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିଲା ଭଳି ଦିନ ରହିବ। ଅନ୍ୟମାନେ ନିଜର ଭୁଲ ବୁଝିପାରିବେ, ଆପଣଙ୍କୁ କୋଳେଇ ନେବେ, ଆପଣଙ୍କୁ ଆପଣାର ମନେ କରିବେ। ଆଜି ଦିନରେ ଆପଣ କିଛି ସୁଖାଦ୍ୟ ଭୋଜନ ପାଇବାର ଅବସର ମଧ୍ୟ ରହିଛନ୍ତି। କିଛି ଇପ୍ସିତ ଇଚ୍ଛା, କିଛି ଇଚ୍ଛା କରୁଥିବା କଥା ଆପଣ ଆଜି ପ୍ରାପ୍ତି ହେଇପାରନ୍ତି। ଅନେକ କିଛି ପ୍ରାପ୍ତିର ଦିନ ଆପଣଙ୍କ ପାଇଁ ରହିପାରେ। କନ୍ୟା ରାଶି ପାଇଁ ଆଜି ପାରିବାରିକ ଜୀବନଚର୍ଯ୍ୟା ଭିତରେ ଏକ ଶାନ୍ତି, ସନ୍ତୋଷ ଭାବ ପ୍ରତିଷ୍ଠା ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରକାଣ୍ଡର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ତୁଳା ରାଶି, ଜଜମେଣ୍ଟ, ଦ ଫୁଲ୍, ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ କଣ୍ଟ୍ରୋଭର୍ସି ତିଆରି କରୁଛନ୍ତି। ଏଣେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ନବମ ଭାବରେ, ଦଶମ ଭାବରେ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ସାମାନ୍ୟ ବ୍ୟତିକ୍ରମ ଦେଖାଦେଇପାରେ। ବେପରୁଆ ଭାବରେ କିଛି କାମ କରି ଆପଣ ହଇରାଣରେ ପଡ଼ିପାରନ୍ତି। ଆପଣଙ୍କ ପାଖରେ ପ୍ରତିଟି ସୁଯୋଗ ଅଛି, କିନ୍ତୁ ସୁଯୋଗର ଦୁରୁପଯୋଗ କାହିଁ କରୁଛନ୍ତି? ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ଅନ୍ୟମାନଙ୍କର ଆଡ଼ଭାଇଜ୍ ନିଅନ୍ତୁ। ମନ ଇଚ୍ଛା କିଛି ନିଷ୍ପତ୍ତି ନେବା ଆଜିର ଦିନରେ ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ ତୁଳା ରାଶିର ବ୍ୟକ୍ତିମାନେ। କିନ୍ତୁ ସ୍ୱାସ୍ଥ୍ୟରେ ଉନ୍ନତିର ଯୋଗ ଦେଖାଯାଉଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନର ଯୋଗ ଆପଣଙ୍କ ପାଇଁ ଦେଖାଯାଉଛନ୍ତି, ଯାହା ଆପଣଙ୍କ ପାଇଁ ଆତ୍ମସନ୍ତୋଷ ଆଣିଦେବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅର୍ଥପ୍ରାପ୍ତିର ଦିନ ମଧ୍ୟ ହୋଇପାରେ, କିନ୍ତୁ ଅପମାନିତ ହେବାର ଯୋଗ ରହିଛନ୍ତି। ତେଣୁକରି ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଭାବିଚିନ୍ତି କରନ୍ତୁ, ନହେଲେ ଆପଣଙ୍କ ପାଇଁ ଆତ୍ମ ଅସନ୍ତୋଷର କାରଣ ହୋଇପାରେ ଆଜିର ଦିନ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ ମିଠା ଦ୍ରବ୍ୟ ପ୍ରଥମେ ସକାଳ ଭକ୍ଷଣ କରିବାର ଅଛି। ବିଛା ରାଶି ପାଇଁ Five of Pentacles, Three of Cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆସୁଥିବା ସୁଯୋଗକୁ ଆପଣ ହାତଛଡ଼ା କରିପାରନ୍ତି, ଆସୁଥିବା ସୁଯୋଗର ଅଣଦେଖା କରିପାରନ୍ତି। କେହି ଆପଣଙ୍କୁ କିଛି ଆଡ଼ଭାଇସ୍ ଦେବାକୁ ଚାହୁଁଛି, କେହି ଆପଣଙ୍କୁ କିଛି ସାହାଯ୍ୟ କରିବାକୁ ଚାହୁଁଛି, ତାକୁ ଆପଣ ଆପଣଙ୍କର ଅଭିମାନ ପାଇଁ ଗ୍ରହଣ ନ କରିପାରନ୍ତି। କିନ୍ତୁ ସେସବୁ ନ କରି ଆଜି ନମ୍ରତା ଆଚରଣ କରନ୍ତୁ। ବନ୍ଧୁମାନଙ୍କ ସହିତ ସାମୟିକ ସମୟ ଆପଣ ବିତେଇବେ। କର୍ମ ଜୀବନରେ ସାମାନ୍ୟ ଅସନ୍ତୋଷ ଲାଭ କରିବେ। ଭାଇ ଭାଇ ଭିତରେ ସମ୍ପର୍କ ଟିକେ ଖରାପ ହେଇପାରେ। ଆପଣଙ୍କର ଆପଣାର ଲୋକଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ଆପଣ କାହା ପାଇଁ ଭଲ କରୁଛନ୍ତି, କେହି ତା'ର ଭୁଲ ଅର୍ଥ ନେଇପାରେ। ଆଜିର ଦିନଟିକୁ ଆପଣଙ୍କୁ ଜଗିକିରି ଚଳିବାର ଅଛି, କାରଣ ଆଜିର ଦିନରେ ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଧର୍ମ ସଙ୍କଟ ଆଣିପାରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଧନୁରାଶି ପାଇଁ Nine of Swords, Eight of Cups, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଦିନ। ଅଷ୍ଟମ ଚନ୍ଦ୍ର ହେଲେ ମଧ୍ୟ ଏଇଟ୍ ଅଫ୍ କପ୍ସ ଏବଂ ନାଇନ୍ ଅଫ୍ ସୋର୍ଡସ୍ ଆପଣଙ୍କ ବ୍ୟବହାର, ଆପଣଙ୍କ ଶାଳୀନତା ଶତ୍ରୁକୁ ବି ମିତ୍ର କରିନେବ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ଚିନ୍ତା କରିବା, କିଛି ଭାବିବା, କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇବା ଭଳି ଦିନ ରହିବ। ଦେଖୁଥିବା ସ୍ୱପ୍ନ ସାକାର କରିବେ। ଦେଖୁଥିବା ସ୍ୱପ୍ନ ଆପଣଙ୍କୁ ସୁଲଭରେ ମିଳିଯାଇପାରେ। ଆଜି ଯାନବାହନ ସୁଖର ଯୋଗ ରହିଛନ୍ତି, କିନ୍ତୁ ଦୂର ସ୍ଥାନକୁ ଯାତ୍ରା କରିବେନି ଆଜିର ଦିନରେ, ଯେହେତୁ ଅଷ୍ଟମ ଚନ୍ଦ୍ର ଭୋଗ ହେଉଛନ୍ତି। କର୍କଟ ରାଶିରେ ଚନ୍ଦ୍ରମା ସ୍ୱଗୃହୀ ବଳବାନ ଅଛନ୍ତି, ତେଣୁକରି ମାତୃ ସ୍ନେହ ଆପଣଙ୍କ ପାଇଁ ପ୍ରାପ୍ତ ହୋଇପାରେ। ଜୀବନସାଥୀଙ୍କ ସହିତ ସାମୟିକ ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି। ଆଜି ପ୍ରତ୍ୟେକ ସୁଖ ଆପଣଙ୍କ ପାଇଁ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଦିନଟି ମଙ୍ଗଳଦାୟକ ରହିବ। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଏମ୍ପରର, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। ଦିନଚର୍ଯ୍ୟା ଭିତରେ ଆପଣ ନିଜେ ନିଜକୁ ବୋଧ କରି ନିଜେ ନିଜକୁ ଚୁପ୍ କରିବାକୁ ବେଶୀ ବାଧ୍ୟ ହେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ପତିପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇକି ସାମାନ୍ୟ ବଚସା, ସାମାନ୍ୟ କଳି ତକରାର ଦେଖା ଦେଇପାରେ, କିନ୍ତୁ ପତ୍ନୀଙ୍କ କଥାକୁ ନେଇ କିମ୍ବା ପତିଙ୍କ କଥାକୁ ନେଇ ଆପଣ ବେଶୀ ଚିନ୍ତିତ ରହିପାରନ୍ତି। କିଛି କଥାକୁ ନେଇ ଆପଣଙ୍କ ଭିତରେ ଟେନସନ୍ ଆସିପାରେ। ପତି କିମ୍ବା ପତ୍ନୀଙ୍କର ଶାରୀରିକ କଷ୍ଟ ଯନ୍ତ୍ରଣା ହୁଏତ ସାମାନ୍ୟ ପରିମାଣରେ ଆସିପାରେ। ରବି ଶନି ଏବଂ ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସାମାନ୍ୟ ମାନସିକ ସନ୍ତାପ ଆଣିବ। ଅର୍ଥକୁ ନେଇକରି ଅର୍ଥାଭାବ ଦେଖା ଦେଇପାରେ। ଅର୍ଥକୁ ନେଇକରି କିଛି କାର୍ଯ୍ୟ ମଧ୍ୟ ଅଟକି ଯାଇପାରେ, କିନ୍ତୁ ଏହା ସାମୟିକ ସମୟ ପାଇଁ ରହିବ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। କୁମ୍ଭ ରାଶି ପାଇଁ ସିକ୍ସ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ ପେଜ୍ ଅଫ୍ ୱାଣ୍ଡ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପେଜ୍ ଅଫ୍ ୱାଣ୍ଡ ସାଙ୍ଗକୁ ସିକ୍ସ ଅଫ୍ ପେଣ୍ଟାକଲ୍ସ, ଆତ୍ମବିଶ୍ୱାସରେ ହାନି ଆପଣଙ୍କୁ ବିପଦକୁ ଆମନ୍ତ୍ରଣ କରିପାରେ। ନିଜ ଉପରେ ଭରସା ରଖନ୍ତୁ, ନିଜ ଲୋକମାନଙ୍କ ଉପରେ ଭରସା ରଖନ୍ତୁ, ନିଜର କାବିଲିୟତ ଉପରେ, ନିଜର କର୍ମଦକ୍ଷତା ଉପରେ ଭରସା ରଖନ୍ତୁ। ଆପଣ ନିଜ ଉପରେ ଭରସା ରହିଲେ ଅନ୍ୟମାନେ ଆପଣଙ୍କୁ ସହଜରେ ଆଜି ଲୁଟି ପାରନ୍ତି, ଠକାମିର ଶିକାର ହୋଇପାରନ୍ତି, ଅନ୍ୟମାନଙ୍କ ଦ୍ୱାରା ଶୋଷଣର ଶିକାର ହୋଇପାରନ୍ତି। ତେଣୁକରି ନିଜେ ଚତୁର୍ଦିଗକୁ ଆଜି ନଜର ରଖନ୍ତୁ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଶନିଙ୍କର ସାଢ଼େ ସାତିର ପ୍ରଭାବ ରହିଲେ ମଧ୍ୟ ଲଗ୍ନସ୍ଥ ବୁଧ, ଦ୍ୱିତୀୟସ୍ଥ ଶୁକ୍ର ଅର୍ଥପ୍ରାପ୍ତିର ମାର୍ଗକୁ ଉନ୍ମୋଚନ କରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମୀନରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଲଗ୍ନସ୍ଥ ଶୁକ୍ର ସ୍କିନ୍ ରିଲେଟେଡ୍ ଡିଜିଜ୍ର ତିଆରି କରନ୍ତି, ଚର୍ମଜାତୀୟ ରୋଗର କଥା କୁହନ୍ତି ଏବଂ ଥଣ୍ଡା, ଶ୍ଲେଷ, ଜ୍ୱର, କାଶ ଏସବୁର କଥା କୁହନ୍ତି। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, କିନ୍ତୁ ଅର୍ଥପ୍ରାପ୍ତି, ସୁଯୋଗ ପ୍ରାପ୍ତି ସମୟର ସନ୍ଧିକ୍ଷଣରେ ଆପଣଙ୍କୁ ସମ୍ମୋହିତ କରିବାର ବହୁତ ସାରା ଦିଗ ଉନ୍ମୋଚନ କରିବ। ନିଜର ଜୀବନସାଥୀଙ୍କ ସହିତ ବେଶ କିଛି ମଧୁର ମୁହୂର୍ତ୍ତ ଆପଣ ବିତେଇବେ। ମୀନ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ଶୁକ୍ର ଏବଂ ଦ୍ୱାଦଶସ୍ଥ ବୁଧ ଆପଣଙ୍କୁ ଆତ୍ମିକ ସୁଖ ପ୍ରଦାନ କରିବେ, ମନକୁ ଚଞ୍ଚଳ କରିବେ। ମନକୁ ସ୍ଥିର କରିବା ଦରକାର। ବିଦ୍ୟାର୍ଥୀମାନଙ୍କ ପାଇଁ ସାମାନ୍ୟ ବ୍ୟତିକ୍ରମର ଦିନ ରହିବ। ସେମାନେ ପାଠପଢ଼ା ଉପରେ ବେଶୀ ଏକାଗ୍ରତା ବୋଧ ରଖିବେ ଏବଂ ନିଜର ବିଦ୍ୟାଧ୍ୟୟନ ପ୍ରତି ସେମାନଙ୍କର ଯତ୍ନବାନତା ବେଶୀ ବୃଦ୍ଧି ପାଇବ। କର୍ମ ଜୀବନରେ ମଧ୍ୟ ପରିବର୍ତ୍ତନର କଥା ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଏଙ୍ଗ ବୀଜ ମନ୍ତ୍ର 108 ଥର ଜପ କରିବାର ଅଛି। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଯଦି ଆପଣ ପ୍ରତି ମାସରେ ଗୋଟାଏ ଥର ଫାଷ୍ଟିଂ ରଖୁଛନ୍ତି ବା ଉପବାସ ରଖୁଛନ୍ତି, ଯେକୌଣସି ଠାକୁରଙ୍କ ପାଇଁ ବି ହେଉ, ତାହା ଆପଣଙ୍କର ସବୁ ଇପ୍ସିତ ଇଚ୍ଛାକୁ ପୂରଣ କରିଥାଏ। କିନ୍ତୁ ଉପବାସ ରଖିଲା ବେଳେ କୌଣସି ଜଣେ ଠାକୁରଙ୍କୁ ଆପଣ ମାନସିକ କରି ରଖନ୍ତୁ ଏବଂ ନିଜର ଇଚ୍ଛାକୁ ବ୍ୟକ୍ତ କରନ୍ତୁ। ଦେଖିବେ, ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ଇଚ୍ଛା ପୂର୍ତ୍ତି ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣ ଦେଖା ହେବ ଆସନ୍ତାକାଲି। କିନ୍ତୁ ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଏଇ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ନିଶ୍ଚିତ ଭାବରେ ଲାଇକ୍ ବଟନକୁ ଦବାଇବେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।